ମୋ ପାଖରେ ଯେତିକି ଦେଶୀ ହାଇବ୍ରିଡ଼ ମନ୍ଦାର ଅଛି, ତ ସେସବୁ ଯେତିକି ମୁଁ ଡାଳରୁ ଲଗାଉଛି, ରିଲେଟିଭ୍ ଭିତରେ ଦେବା ପାଇଁ କିଛି ଲଗାଉଛି, କିଛି ନର୍ସରୀରେ ଦେବା ପାଇଁ ଲଗାଉଛି, ଆଉ କିଛି ନିଜେ ଲଗାଇବା ପାଇଁ ଲଗାଉଛି। ତ ସେସବୁ ଜାଣିବା ପାଇଁ ମୁଁ ତାକୁ ଅଲଗା ରଖିଛି, କାହିଁକିନା ମିଶିଗଲା ମାନେ ନା ମୁଁ ଜାଣିପାରେନି ଆଉ ଛନ୍ଦିଯାଏ। ସେଥିପାଇଁକା ତାକୁ ମୁଁ ଅଲଗା ରଖିଛି। ଆଉ ଯେତିକି ଏଥରକ ମା' ମୋତେ ନୂଆ ନୂଆ କିଛି ମନ୍ଦାରର ଡାଳ କେଉଁଠୁ ଆଣନ୍ତି ନା, ତ ତାକୁ ମୋତେ ଦିଅନ୍ତି ଯେଉଁଗୁଡ଼ାକ, ତ ତାକୁ ମୁଁ ଲଗେଇକି ଚକୋଲେଟ୍ ଡବାରେ ଅଲଗା ରଖେ, ଯେମିତି ସହଜରେ ଚିହ୍ନି ହେବ, ଜାଣି ହେବ। ଏଥରକ ମା' ଯେତିକି ରଙ୍ଗ ବେରଙ୍ଗର ସବୁ ଡାଳ ଆଣିକି ମନ୍ଦାର ଗଛରେ ଦେଇଥିଲେ, ତ ତା ଦେହରୁ କିଛି ଧଳାର ସିଙ୍ଗଲ ପେଟାଲ ଅଛି, ଯେଉଁଟାକି ଗୋଟେ ପାଖୁଡ଼ିଆ କୁହନ୍ତି, ଧଳାର ଥୋପା ବି ଅଛି, ଆଉ ତା ଦେହରେ ମେରୁନ୍ କଲର୍ ଅଛି, purple colour, light purple colour ଅଛି, ଯେଉଁଟାକି ମୋ ପାଖରେ ମୁଁ କିଣିକି ନର୍ସରୀରୁ ଆଣିଥିଲି ସେଇଟା ଡିପ୍ ପର୍ପଲ୍, ଆଉ ଗୋଟେ ଲାଇଟ୍ ପର୍ପଲ୍ର ମା' ଡାଳ ଆଣିକି ଦେଇଥିଲେ। ତ ସେସବୁ ଲାଗିଯାଇଛି। ତ ୟା ଭିତରେ ବି ମାନେ କେଉଁଟା କ'ଣ ମୁଁ ଜାଣିଯାଇଛି, କିନ୍ତୁ ତଥାପି ଟିକେ ଡାଉଟ୍ରେ ରହିଛି ଏଇ ତିନିଟା ଗଛକୁ ନେଇକି, କେଉଁଟା କ'ଣ ମୁଁ ଫୁଟିବ ମୁଁ ଜାଣିନି, କିନ୍ତୁ ଧଳାର ଥୋପା ଯେଉଁଟା ସେଇଟା ଜାଣିଛି, ସେଇଟା ଅଲଗା ରଖିଛି। ତ ମନ୍ଦାର ଡାଳ ଯେଉଁ ଲଗାଉଛି ନା, ତ ଏ ସବୁ ମୋର ହାଇବ୍ରିଡ଼ ମନ୍ଦାର। ତ ହାଇବ୍ରିଡ଼ ମନ୍ଦାରର ଲଗେଇବାର ଯେତିକି ପ୍ରୋସେସ୍ ଥାଏ, ଯେତିକି ଟିପ୍ସ ଥାଏ, ତ ମୁଁ ଚେଷ୍ଟା କରେ ସବୁ ଆପଣଙ୍କ ସହିତ ସେୟାର କରିବା ପାଇଁ। ତ ଭିଡ଼ିଓର ଯେତିକି 3 ମିନିଟ୍ର ଭିଡ଼ିଓ ଯେତିକି ମୁଁ ସମ୍ଭବ କହିପାରେ, ତ ଆଉ ଯେତିକି ଟିପ୍ସ ନା, ତ କିଛିଟା ବି ମୁଁ ଛାଡ଼ି ଦେଇଥାଏ। ଯେମିତିକି ମନ୍ଦାର ଡାଳ ଯେଉଁ ଲଗାନ୍ତି ନା ଆମେ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ, ତାକୁ ଟ୍ରାନ୍ସପ୍ଲାଣ୍ଟିଂ ଆମେ 2 ମାସରେ ଆମେ କରିବା ଦରକାର। ଆଉ ଗଛକୁ ଆମେ କ'ଣ କରନ୍ତି, ଯେଉଁ ନର୍ସରୀରୁ ଆଣନ୍ତି, ନର୍ସରୀରୁ ଆଣିଥିବା ମନ୍ଦାର ଗଛକୁ ଆମେ ଗୋଟେ ସପ୍ତାହ ଭିତରେ ଆମେ ତାକୁ କୁଡ଼ାଖୁସା କରନ୍ତି। କିନ୍ତୁ ଆମେ ଡାଳରୁ ଯେଉଁଗୁଡ଼ାକ ଲଗାନ୍ତି, ଆମେ ଡାଳରୁ ଲଗେଇ ସାରିଲା ପରେ ଜମାରୁ ବି ମାଟିରେ ହାତ ମାରିବା କଥା ନୁହଁ, କାହିଁକିନା ମାଟିରେ ଆମେ ଯଦି ମାସେ 2 ମାସ ପୁରାପୁରି ସେମିତି ଛାଡ଼ିବେ, ଯଦି ମାଟି କୁଡ଼ାଖୁସା ଟିକେ ବି କରିଦେଲେ ଫଙ୍ଗସ୍ ଲାଗିବ, ପାଣି ଜମିବ ଆଉ ଡାଳ ଗୁଡ଼ାକ ପଚିବା ଆରମ୍ଭ କରିବ, କାହିଁକିନା ଏୟାର ପଶିକିରି ସେଇଟା ପଚିକି ଫଙ୍ଗସ୍ ଲାଗିଥାଏ।